ମଦନପୁର ବୋଲି ଗୋଟେ ଗାଁ ପାଖରେ ବହୁତ ବଡ଼ ଜଙ୍ଗଲଟିଏ ଥିଲା। ଆଉ ସେ ଜଙ୍ଗଲ ଫୁଲ ଫଳରେ ଭରି ରହୁଥିଲା। ଆଉ ସେ ଜଙ୍ଗଲରେ ବହୁତ ସାରା ଜୀବଜନ୍ତୁ ମଧ୍ୟ ରହୁଥିଲେ। ଆଉ ଅନେକ ସାରା ବିଭିନ୍ନ ପ୍ରକାରର ପକ୍ଷୀ ମଧ୍ୟ ନିଜ ବସାରେ ବାସ କରି ରହୁଥିଲେ। ଗୋଟେ ଦିନର କଥା, ସେଇ ଜଙ୍ଗଲକୁ ଦିନେ ଗୋଟେ ଶିକାରୀଟିଏ ଆସିଲା ଆଉ ତଳେ କିଛି ଖୁଦ ପକାଇ ତା ଉପରେ ଜାଲ ବିଛାଇ ଦେଲା। ଆଉ ସେ ଶିକାରୀଟି ଗଛ ଆଢ଼ୁଆଳରେ ଲୁଚି ରହିଲା। କିଛି ସମୟ ପରେ କିଛି ପକ୍ଷୀ ଉଡ଼ି ଉଡ଼ି ଆସି ଡାଳରେ ବସିଲେ। ଦେଖିଲେ ତଳେ କିଛି ଦାନା ପଡ଼ିଛି। ଦାନା ପଡ଼ିଥିବାର ଦେଖି ପକ୍ଷୀମାନେ ଆଉ ଲୋଭ ସମ୍ଭାଳି ପାରିଲେନି। ସେହି ଦାନାକୁ ଖାଇବାକୁ ଗଲେ। ଶିକାରୀ ପକେଇଥିବା ଜାଲରେ ପକ୍ଷୀମାନେ ଛନ୍ଦି ହୋଇଗଲା। ତାପରେ ଶିକାରୀଟି ଖୁସିରେ ଆସି ସେ ଜାଲରେ ପଡ଼ିଥିବା ପକ୍ଷୀମାନଙ୍କୁ ନେଇ ଚାଲିବାକୁ ଲାଗିଲା। ଏମିତି ସବୁବେଳେ ଶିକାରୀଟି ଆସି ଜାଲ ପକାଇ ପକ୍ଷୀମାନଙ୍କୁ ନେଇ ଚାଲିଯାଏ। ଗୋଟେ ଦିନର କଥା, ଜଙ୍ଗଲର ସମସ୍ତ ପକ୍ଷୀ ଏକାଠି ହୋଇ ଭାବିଲେ ଯେ ଶିକାରୀଠାରୁ କେମିତି ମୁକ୍ତି ପାଇବେ ଆଉ ଶିକାରୀକୁ ପାନେ ଦେବେ। ସେ ଚଢ଼େଇମାନଙ୍କ ଭିତରେ ଜଣେ ବୁଢ଼ା ଚଢ଼େଇଟିଏ ଥିଲା ଏବଂ ସେ କହିବାକୁ ଲାଗିଲା ଯେ ସେ ଶିକାରୀଟିଏ ଯେତେବେଳେ ଜଙ୍ଗଲ ଭିତରେ ପଶିବେ, ସମସ୍ତେ ଏକାବେଳେକରେ ଶବ୍ଦ କରିବା। ଶବ୍ଦ ଶୁଣି ସମସ୍ତ ଚଢ଼େଇମାନେ ସତର୍କ ହୋଇଯିବେ ଆଉ ଜାଲରେ କେହି ଫସିବେ ନାହିଁ। ତା ପରଦିନ ଶିକାରୀଟି ଆସି ଖୁଦ ପକାଇ ଜାଲ ବିଛାଇବାକୁ ଲାଗିଲା। କିନ୍ତୁ ସମସ୍ତ ଚଢ଼େଇମାନେ ସତର୍କ ହୋଇଥିବାରୁ ଜାଲରେ କେହି ଫସିଲେ ନାହିଁ। କିନ୍ତୁ ସେ ପକ୍ଷୀମାନଙ୍କ ଭିତରେ ଗୋଟେ ଲୋଭୀ ପକ୍ଷୀଟିଏ ଥିଲା। ସେ ଦାନାକୁ ଦେଖି ଆଉ ନିଜ ଲୋଭ ସମ୍ଭାଳି ପାରିଲା ନାହିଁ। ଆଗ ପଛ କିଛି ନ ଭାବି ଆସି ଖାଦ୍ୟ ଖାଇବାକୁ ଲାଗିଲା ଆଉ ଜାଲରେ ଛନ୍ଦି ହୋଇଗଲା। ଲୋଭ କରୁଥିବା ପକ୍ଷୀ ଜଣକ ସେ ବୁଢ଼ା ପକ୍ଷୀର କଥାକୁ ନ ମାନି ଖାଦ୍ୟକୁ ଲୋଭ କରି ଜାଲରେ ଛନ୍ଦି ହୋଇଯିବାରୁ ଶିକାରୀଟି ସେ ପକ୍ଷୀଟାକୁ ନେଇ ଘରକୁ ମନ ଖୁସିରେ ଚାଲିଗଲା। ଏଇଥିରୁ ଜଣାପଡ଼େ ଯେ ଲୋଭରୁ ହିଁ ମୃତ୍ୟୁ। ଆମ ସମସ୍ତଙ୍କୁ ସବୁବେଳେ ବଡ଼ମାନଙ୍କର କଥା ମାନି ଚଳିବାକୁ ପଡ଼ିଥାଏ। ତାହେଲେ ଆମେ କେବେ ବିପଦ ମୁହଁକୁ ଯିବା ନାହିଁ।